ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ। ମୁଁ ଏବେ ଅଛି କଟକର ମାରିଟାଇମ୍ ମ୍ୟୁଜିୟମରେ। ମାରିଟାଇମ୍ ମ୍ୟୁଜିୟମ୍ ନା, ମାରିଟାଇମ୍ ମ୍ୟୁଜିୟମରେ ଅଛି। ଆଉ ଏଇ ଯେଉଁ ପଛପଟେ ଗୋଟେ ଡଙ୍ଗା ଥୁଆ ହେଇଛି, ଆଉ ଡଙ୍ଗା ଥୁଆ ହେଇଛି, ଦେଖାଉଛି ଆପଣଙ୍କୁ। ଭିତରକୁ ଆସିଲେ ଡଙ୍ଗାଟା ଥୁଆ ହେଇଛି, ଡଙ୍ଗାଟା ଅଛି। ଏଇ ଯେଉଁ ଜାଗାଟା ଅଛି, ଏଇଟା ଡାଇରେକ୍ଟ କନେକ୍ଟେଡ଼ ଥିଲା ଆମର ମାନେ ମହାନଦୀ ସାଙ୍ଗରେ ଆଉ ଓସେନ୍ ସାଙ୍ଗରେ, ମାନେ ଆମ ସମୁଦ୍ର ସାଙ୍ଗରେ। ଯେତେବେଳେ ଡଙ୍ଗା ଥୁଆ ହେଇଛି, ଆଉ ଏଇ ଜାଗାଟା ଗୋଟେ ରିପେୟାରିଂ ହବ୍ ଥିଲା ଆଗରୁ। ରିପେୟାରିଂ, ଏଇ ଜାଗାଟା ପୁରା ଗୋଟେ ରିପେୟାରିଂ ହବ୍ ଥିଲା। ଆଉ ଏ ମ୍ୟୁଜିୟମରେ ଯେତିକି ଜିନିଷ ଅଛି, ପ୍ରାୟ ମ୍ୟାକ୍ସିମମ୍ ଜିନିଷ ଏ ମାଟି ଖୋଳା ହେଇକି ମିଳିଛି। ଆଉ ସେତେବେଳେ ସମୁଦ୍ରରେ ପଛପଟେ ସମୁଦ୍ର ଥିଲା, ସମୁଦ୍ର ନଈ କନେକ୍ଟ ଥିଲା। ଯେତେବେଳେ ଜାହାଜ ଫାହାଜ ଖରାପ ହେଇଯାଏ, ସେତେବେଳେ କ'ଣ ହୁଏ, ସେଇ ଜାହାଜ ମାନେ ଭିତରକୁ ତ ଆସିପାରିବନି ନା, ଗୋଟେ ଡଙ୍ଗା ସାହାଯ୍ୟରେ କି ଛୋଟ ବଡ଼ ଜାହାଜ ସାହାଯ୍ୟରେ, ଛୋଟ ଡଙ୍ଗା ସାହାଯ୍ୟରେ ସେମାନେ ଆସନ୍ତି। ଆସିକି ଏଇ ଜାଗାରେ ନେଇକି ଆସନ୍ତି। ଆଉ ମାନେ ମେଣ୍ଟେନାନ୍ସ ପାଇଁ ଖାଇବା ଜିନିଷ ହେଲା କି ମେଣ୍ଟେନାନ୍ସ ହେଲା, ଫୁଏଲ୍ ହେଲା, ଯାହା ଦରକାର ଏଇ ଜାଗାରେ ଆସନ୍ତି। ଜିନିଷପତ୍ର ଧରି ଧରିକି ପୁଣି ରିଟର୍ଣ୍ଣ କରନ୍ତି ଜାହାଜକୁ, ଯେଉଁ ଜାହାଜକୁ ସମୁଦ୍ର ଭିତରୁ ଜାହାଜକୁ ଯାଆନ୍ତି ଆଉ ସେଠି ପୁଣି ତାଙ୍କର କାମ କରନ୍ତି। ତ ନଈଟା ନଈ ସାଙ୍ଗରେ କନେକ୍ଟେଡ଼ ସିଆଡ଼େ ଥିଲା, ପୁରା ସମୁଦ୍ର କନେକ୍ଟ ଥିଲା। ସେଇ ବାଟ ଆସୁଥିଲା, ଆସି ଏଇ ଜାଗାରେ ହେଉଥିଲା, ରିପେୟାରିଂ ହବ୍ ଥିଲା ଏଇଟା।
ଯିବା ଢାବାରେ ଖାଇଦେବା।
ଢାବା ଏଇଥିରେ ଟଣା ହେଉଥିଲା ଆଉ ନୁହଁ, ଟଣା ହେଇକି ସମୁଦ୍ରରୁ ଆସୁଥିଲା ଆଉ।